ପ୍ରଶ୍ନପତ୍ର ନାହିଁ, ପରୀକ୍ଷା ଚାଲିଛି ସରକାରୀ ବିଦ୍ୟାଳୟ ମାନଙ୍କରେ। ବିକାଶ, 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 ସରକାର କଣ୍ଠଫଟା ଚିତ୍କାର କରୁଛନ୍ତି, ବିକାଶ ହୋଇଛି, ବିକାଶ ପଥରେ ଆମ ଓଡ଼ିଶା। ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ, ସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ମାଗଣା ଖାଦ୍ୟ, ଅଣ୍ଡା, ପୋଷାକ, ଜୋତା, ଛତା, ମାଗଣା ପାଠ୍ୟପୁସ୍ତକ ବାଣ୍ଟୁଛନ୍ତି ସରକାର। କିନ୍ତୁ ଆମେ ଦେଖିବାକୁ ପାଇଲୁ ସରକାରଙ୍କ ବିକଳ ଶିକ୍ଷା ବ୍ୟବସ୍ଥା, ବିକଳ ପରୀକ୍ଷା ବ୍ୟବସ୍ଥା। ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଶିକ୍ଷା ମଣ୍ଡଳ ଅଧୀନ ଆଉରି କେନ୍ଦ୍ର ବିଦ୍ୟାଳୟରେ। ବିଚିତ୍ର ଢଙ୍ଗରେ ଏଠି ପରୀକ୍ଷା ଚାଲିଥିଲା। ବ୍ଲାକ୍ ବୋର୍ଡରେ ଶିକ୍ଷକମାନେ ଲେଖିଦେଇଥିଲେ ପ୍ରଶ୍ନକୁ। ପ୍ରଶ୍ନକୁ ଦେଖି ଖାତାରେ ଲେଖିବା ସହିତ ଉତ୍ତର ବି ଲେଖୁଥିଲେ ପିଲାମାନେ। ଏ ହେଉଛି ସରକାରୀ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାର ପରୀକ୍ଷାର ବିକଳ ଚିତ୍ର। ସରକାର ଶିକ୍ଷା ପାଇଁ ବିଭିନ୍ନ ପ୍ରକାର ଶିକ୍ଷା ସଂସ୍କାର ଆଇନ କରୁଛନ୍ତି। 5ଟି ସ୍କୁଲ ନାଁରେ କୋଟି କୋଟି ଟଙ୍କା ବ୍ୟୟ କରି ଠିକାଦାର ପୋଷୁଛନ୍ତି। କିନ୍ତୁ ପରୀକ୍ଷା ପ୍ରଶ୍ନ ଛାପିବା ପାଇଁ ପଇସା ନାହିଁ ବା ପ୍ରଶ୍ନପତ୍ର ବାବଦେ ଖର୍ଚ୍ଚ ଅର୍ଥ କି ବହନ କରିବ, ତାର କିଛି ସୂଚନା ନାହିଁ। ପ୍ରଧାନ ଶିକ୍ଷକଙ୍କ ପାଖକୁ ହାତଲେଖା ପ୍ରଶ୍ନ ପିଡିଏଫ୍ ହ୍ୱାଟ୍ସଆପ୍ରେ ବିଭାଗ ତରଫରୁ ପଠାଇ ଦିଆଗଲା ଓ ଶିକ୍ଷକମାନେ ବ୍ଲାକବୋର୍ଡରେ ଲେଖିଦେଲେ। ଛାତ୍ରଛାତ୍ରୀମାନେ ପ୍ରଶ୍ନ ଟିପି ଉତ୍ତର ଲେଖିବାରେ ବହୁ ସମୟ ଲାଗିଯାଉଛି। କେତେକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଦିଆଯାଇଥିବା ସମସ୍ତ ସମୟ ପ୍ରଶ୍ନ ଟିପାରେ ଲଗାଇ ଦେଉଛନ୍ତି ତ କିଏ କିଏ ଅଳ୍ପ ଲେଖି ଖାତା ଦେଇଦେଉଛି। ଏହି ଅବ୍ୟବସ୍ଥାରେ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଅସନ୍ତୁଷ୍ଟ କରିଛି। ବୁଦ୍ଧିଜୀବୀମାନେ ଏହାକୁ ନାପସନ୍ଦ କରୁଛନ୍ତି। ଏ ହେଉଛି ସରକାରୀ ଶିକ୍ଷା ବ୍ୟବସ୍ଥାର ଜ୍ୱଳନ୍ତ ନମୁନା। ଦେଖିବାକୁ ବାକି ରହିଲା ସରକାର କି ପଦକ୍ଷେପ ନେଉଛନ୍ତି। Bureau report, news Odia.